ଡ୍ରାଗନ ବଦମାସି କଲେ ମିଳିବ ବଜ୍ର ପ୍ରହାର। ଲଦାଖରେ ଭାରତୀୟ ସେନାକୁ ମିଳିଲା ବଜ୍ରର ବଳ। ପ୍ରଥମ ଥର ପାଇଁ ସେଠାରେ ମୁତୟନ ହେଲା K9 ବଜ୍ର ରେଜିମେଣ୍ଟ। ଏହି ବିଶାଳ ଯୁଦ୍ଧାସ୍ତ୍ରଗୁଡ଼ିକ ହେଉଛି K9 ବଜ୍ର ସେଲ୍ଫ ପ୍ରୋପେଲ୍ଡ ହାଇୱିଟିଜର। ଏହା ଟ୍ୟାଙ୍କ ଭଳି ମଜବୁତ ଏବଂ ତୋପ ଭଳି ଶକ୍ତିଶାଳୀ। ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 50 କିଲୋମିଟର। ଏହି ୱାର୍ ମେସିନ୍ ସାଧାରଣତଃ ସମତଳ ଅଞ୍ଚଳରେ ଯୁଦ୍ଧ ଲଢ଼ିବା ପାଇଁ ନିର୍ମିତ। ତେବେ ଲଦାଖର ପରିବର୍ତ୍ତିତ ସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ପ୍ରଥମ ଥର ପାଇଁ ଅତି ଉଚ୍ଚ ପାର୍ବତ୍ୟାଞ୍ଚଳରେ ମୁତୟନ କରାଯାଇଛି ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ।
K9 was originally a self-propelled gun for the plains, for our armored formations in the plains of Punjab and in Rajasthan. But when this situation had developed in Ladakh and when we realized that there is a requirement of more firepower, and of course it required some modifications to make it conducive to operate in these high altitude areas. But those field trials were extremely successful.
Galwan ସଂଘର୍ଷ ପରେ ପ୍ରାୟ ବର୍ଷେ ଭିତରେ ଭାରତ ଏବଂ ଚୀନ ମଧ୍ୟରେ 12ଟି ପର୍ଯ୍ୟାୟରେ ସେନାସ୍ତରୀୟ କଥାବାର୍ତ୍ତା ହେଲାଣି। ପାଙ୍ଗଙ୍ଗ ହ୍ରଦ ଏବଂ ଗୋଗ୍ରା ଅଞ୍ଚଳରୁ ଚୀନ ସୈନ୍ୟ ପ୍ରତ୍ୟାହାର କରିଥିଲେ ବି ହଟସ୍ପ୍ରଙ୍ଗ, ଡେପସାଙ୍ଗ, ଡେମଚୋକ ଆଦି ସ୍ଥାନରୁ ସୈନ୍ୟ ହଟାଇବା ପରିବର୍ତ୍ତେ ବଢ଼ାଇ ବଢ଼ାଇ ଚାଲିଛି। ଅକ୍ଟୋବର ନଭେମ୍ବରରୁ ତୁଷାରପାତ ଆରମ୍ଭ ହେବା ପୂର୍ବରୁ ଏଲ୍ଏସି କଡ଼େ କଡ଼େ 80ରୁ ଅଧିକ ସେନା ଶିବିର, ହେଲିପ୍ୟାଡ୍ ଏବଂ ଏୟାରଷ୍ଟ୍ରିପ୍ ଆଦି ନିର୍ମାଣ କରୁଛି ଡ୍ରାଗନ। ତେବେ ଭାରତ ମଧ୍ୟ ସମାନ ଧରଣର ପ୍ରସ୍ତୁତି ଜାରି ରଖିଛି। ଏବେ ସୀମାର ଉଭୟ ପଟେ ଦୁଇ ଦେଶର 50,000 ଲେଖାଏଁ ସୈନ୍ୟ ମୁତୟନ ଅଛନ୍ତି। ନର୍ଦର୍ନ ଫ୍ରଣ୍ଟରୁ ଇଷ୍ଟର୍ଣ୍ଣ କମାଣ୍ଡ ଯାଏଁ ଚୀନର ସୈନ୍ୟ ସଂଖ୍ୟା ବୃଦ୍ଧି ଚିନ୍ତାର ବିଷୟ। ତେବେ ଯେକୌଣସି ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଅଛି ବୋଲି ଜେନେରାଲ ନରୱାଣେ କହିଛନ୍ତି। ସୂଚନା ଦେଇଛନ୍ତି ଯେ ଆସନ୍ତା ସପ୍ତାହରେ ଚୀନ ସହିତ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ।
So definitely there has been an increase in their deployment in the forward areas, which remains, of course, a matter of concern for us. But we are regularly monitoring all their movements, and based on whatever inputs we get, we are also carrying out matching developments both in infrastructure as well in terms of the troops that are needed to counter any threat. So we are, I think, at the moment quite well poised to meet any eventuality.
ଗତ ଅଗଷ୍ଟ 30ରେ ପ୍ରାୟ 100 ଚୀନ ସୈନ୍ୟ ଏଲ୍ଏସି ଡେଇଁ ଉତ୍ତରାଖଣ୍ଡ ବାରହୋଟି ଅଞ୍ଚଳର ପ୍ରାୟ 5 କିଲୋମିଟର ଭିତରକୁ ପଶି ଆସିଥିଲେ। ବିନା କୌଣସି ସଂଘର୍ଷରେ ସେମାନେ ଫେରିଯାଇଥିଲେ ବି ଏହା ଚୀନର ଆଭିମୁଖ୍ୟକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏପଟେ ପାକିସ୍ତାନ ମଧ୍ୟ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ଆରମ୍ଭ କରିଥିବା ଏବଂ ସୀମା ଅନୁପ୍ରବେଶକୁ ସହଯୋଗ କରୁଥିବାର କହିଛନ୍ତି ଜେନେରାଲ ନରୱାଣେ। ସେପଟେ ଗାନ୍ଧୀ ଜୟନ୍ତୀ ଅବସରରେ ଲଦାଖରେ ଲେହରେ ଉଚ୍ଚ ପର୍ବତ ଶିଖରରେ ଉନ୍ମୋଚିତ ହୋଇଛି ବିଶ୍ୱର ସର୍ବବୃହତ ଜାତୀୟ ପତାକା। 225 ଫୁଟ ଲମ୍ବ, 150 ଫୁଟ ଓସାର ଏବଂ 1000 କେଜି ଓଜନର ଏହି ଖଦି ତ୍ରିରଙ୍ଗାକୁ ଜେନେରାଲ ନରୱାଣେଙ୍କ ଉପସ୍ଥିତିରେ ଉନ୍ମୋଚିତ କରିଛନ୍ତି ଲଦାଖର ଉପରାଜ୍ୟପାଳ ଆର୍ କେ ମାଥୁର। ଏ ବିଶାଳ ତ୍ରିରଙ୍ଗାକୁ 2000 ଫୁଟ ଉଚ୍ଚତାକୁ ବୋହିନେବା ପାଇଁ 57 ଇଞ୍ଜିନିୟର ରେଜିମେଣ୍ଟର 150 ଜଣ ଯବାନଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।